ପଶ୍ଚିମବଙ୍ଗରେ ଅଣାୟତ୍ତ ପରିସ୍ଥିତି। 24 ପ୍ରଗଣା କାଙ୍କିନାରା ଅଞ୍ଚଳରେ ବୋମାମାଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଆହତ ହୋଇଛନ୍ତି। ଆଜି ମଧ୍ୟ ବର୍ଦ୍ଧମାନ ଜିଲ୍ଲାରେ ଟିଏମ୍ସି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଅପରପକ୍ଷରେ ଆଜି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ନୂଆ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ବେଳେ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ ଏକ ଖେଳନା ନୁହେଁ ଯେ ଯେପରି ଚାହିଁବ ଖେଳିବ। ପଶ୍ଚିମବଙ୍ଗରେ ଦିନକୁ ଦିନ ଅଣାୟତ୍ତ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ସୋମବାର ବିଳମ୍ବିତ ରାତିରେ 24 ପ୍ରଗଣା ଜିଲ୍ଲାର କାଙ୍କିନାରା ଅଞ୍ଚଳରେ ବୋମାମାଡ଼ ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତିରେ କେତେଜଣ ଦୁର୍ବୃତ୍ତ ଦେଶୀ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବୋମାମାଡ଼ ହୋଇଥିବା ଅଞ୍ଚଳରେ ଡକାୟତି ମଧ୍ୟ ହୋଇଥିବା ଅଭିଯୋଗ ଆସିଛି।
बहुत डर से बच्चा लोग, हम एक आज 41 दिन हो गया, 41 दिन, आज तक हम बच्चा लोग घर में आने नहीं दे रहे। किसको बोले आप बोलिए ना, हमको तो समझ में नहीं आ रहा है। आए चैलेंज दे रहा है, इलाका छोड़ के चल जाओ, नहीं तो एक वो घर में सब में आग लगा देंगे।
कौन लोग बोल रहे हैं?
मोहल्ले ही के लोग बोल रहे हैं।
कोई पार्टी पॉलिटिक्स का?
पार्टी पॉलिटिक्स का, लेकिन बोलेंगे तो फिर मेरा ऊपर खतरा।
समझ में नहीं आ रहा, आकर यहाँ पर सर पे बम मार के चला गया डायरेक्ट। सामने आया, चला के बम मार दिया सर पे। पॉलिटिकल नाम तो हम दे नहीं रहे हैं सर, ठीक है, बट ये हो रहा है तो हम लोग क्या करें। बट यहाँ का जो प्रशासन है तो वो तो देखेगा ये कि ऐसा हो रहा है तो उसके राज्य में ऐसा हो रहा है।
ସୋମବାର ଦିନ ହାୱଡ଼ାର ସରପୋଟା ଗାଁରେ ଜଣେ ଆର୍ଏସ୍ଏସ୍ କର୍ମୀ ଓ ଜଣେ ବିଜେପି କର୍ମୀଙ୍କ ମୃତଦେହ ସ୍ଥାନୀୟ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପଶ୍ଚିମବଙ୍ଗରେ ନିର୍ବାଚନ ସମୟରୁ ଟିଏମ୍ସି ଓ ବିଜେପି କର୍ମୀ ମୁହାଁମୁହିଁ ହେଉଥିବାରୁ ସ୍ଥିତି ଅଣାୟତ୍ତ ହୋଇପଡୁଛି। ଉତ୍ତର 24 ପ୍ରଗଣାରେ ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀଙ୍କ ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତ୍ୟୁ ଓ ଏକାଧିକ ଆହତ ହୋଇଛନ୍ତି।
कि हम शांति स्थापित करेंगे। ये बम की सरकार, ये पिस्तौल की सरकार, ये बंदूक की सरकार, ये धमाकों की सरकार हटे वहाँ से। और निश्चित रूप से यदि एनआईए यदि वहाँ पर जखीरा पकड़े तो बहुत सारे बम टीएमसी के नेताओं के मिल सकते हैं।
ममता बनर्जी जितना भी चाह ले, अभी तक बांग्लादेश बना नहीं, पश्चिम बांग्लादेश बना नहीं। हम लोग इसको रोकेंगे, बांग्लादेश बनने से बंगाल को बचाएंगे।
ସେପଟେ ନିର୍ବାଚନୀ ହିଂସାରେ ଭାଙ୍ଗି ଯାଇଥିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ନୂଆ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଗତ କିଛିଦିନ ତଳେ ଅମିତ ଶାହଙ୍କ ରୋଡ୍ ଶୋ ସମୟରେ ହୋଇଥିବା ହିଂସାରେ ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଓ ଟିଏମ୍ସି। ମୂର୍ତ୍ତି ଭଙ୍ଗା ଘଟଣା ପରେ ବିଦ୍ୟାସାଗରଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଘୋଷଣା କରିଥିଲେ ମୋଦି, କିନ୍ତୁ ମମତା ଏଥିରେ ରାଜି ହୋଇନଥିଲେ। ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ଅଛି, ତେଣୁ ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଦାୟିତ୍ୱ ନିଜେ ନେବେ ବୋଲି ମମତା ବାନାର୍ଜୀ କହିଥିଲେ।
যে একটা মূর্তি ভেঙে দিয়ে তাকে হৃদয় থেকে কখনো সরিয়ে নেওয়া যায় না, it's a fact. কিন্তু তবু মনে রাখতে হবে, বাংলা ফেলনা নয়, বাংলা খেলনা নয়। আর বাংলা বাচ্চারা খেলা করে মোয়া দিয়ে, আমরা ভালোবাসি, ছেলের হাতে মোয়াও নয়। যখন যেমন ইচ্ছে বাংলায় করব।
ସାଧାରଣ ନିର୍ବାଚନ ସରିବା ପରେ ବି ଉତ୍ତର 24 ପ୍ରଗଣା ଜିଲ୍ଲାରେ ହିଂସାକାଣ୍ଡ ଜାରି ରହିଛି। ପଶ୍ଚିମବଙ୍ଗରେ ବିଜେପି 18ଟି ଲୋକସଭା ଆସନ ଦଖଲ କରିବା ପରେ ହିଂସାକାଣ୍ଡ ଆହୁରି ବଢ଼ିଛି। Bureau report, Kanak news.